Hi friends, good morning, welcome to my YouTube channel. ତ ଆଜିକାର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ବି ଆପଣମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୋର ଦୁଇ ଝିଅଙ୍କୁ ଧରିକି ବାହାରିଲି। ମୁଁ ଏବେ ନାନୀଙ୍କ ଘରକୁ ଯାଉଛି, ରହିବି 8 ଦିନ ରହିବି, ତାପରେ ହିଁ ଆସିବି। ବହୁତ ଦିନ ହେଲାଣି ଯାଇପାରୁନି, ଯାଇକି ରହିପାରୁନି। ଯାଉଛି ତ ଏମିତି ବୁଲିକି ପଳେଇ ଆସୁଛି, ବଟ୍ ରହିପାରୁନଥିଲି। ତ ସାର୍ଙ୍କୁ ଏକା ଛାଡ଼ିକି ଆମେ ଚାଲିଲୁ। ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଇସା, କୁଆଡ଼େ ଯାଉଛ? କୁଆଡ଼େ? ସାକ୍ଷୀ କାହିଁ ଯାଉଛ? ପିକନିକ୍ କରିବାକୁ ଯାଉଛ ନା କ'ଣ? ବୁଲିବାକୁ ଯାଉଛି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସାକ୍ଷୀଗୋପାଳରେ।
ଆରେ, ସେଠି ଅଟୋ ଥିବ, ଚାଲ ପଳେଇବା।
ଏଇ ରହିଲା ଆମର ସାକ୍ଷୀଗୋପାଳ ଷ୍ଟେସନ। ଇଏ ରହିଲା ଆମର ସାକ୍ଷୀଗୋପାଳ ଷ୍ଟେସନ। ଆଦ୍ୟା, ଆଦ୍ୟାକୁ ନିଦ ନାହିଁ। ଆଦ୍ୟାର ଆଣ୍ଟି କୋଳ କଥା ମନେ ପଡ଼ିବ, ଆରାମରେ ଶୋଇପଡ଼େ ଆଣ୍ଟି କୋଳରେ। ଚାଲିଲୁ ଆମେ ଅଟୋରେ ବସିକି। ବହୁତ ବୁଲା ହେଇଗଲା କାଲିଠୁ ଆଜି ପର୍ଯ୍ୟନ୍ତ। ନା କାଲି ନ ଆସେ କେତେ ବୁଲା ନ ଜେନି ଆସିଲା ବୋଲି ଏତେ ବୁଲା ହେଇଗଲା। ଆଦ୍ୟା।
ଶାନ୍ତ ହେଇକି ରହୁଛି।
ତ ସାଙ୍ଗମାନେ, ଫାଇନାଲି ଆସିକି ଆମର ନାନୀଙ୍କ ଘରେ ପହଞ୍ଚିଗଲୁ। ତ ନାନୀ ଚେଞ୍ଜ କରିକି ତଳକୁ ଗଲାଣି, କ'ଣ ରୋଷେଇବାସ କରିବେ, ଖାଇବୁ। 11ଟା ବାଜିଗଲା, ବହୁତ ଲେଟ୍ ହେଇଗଲା ଟ୍ରେନ୍ ନାନୀଛି, ବହୁତ ଲେଟ୍ରେ ହିଁ ଟ୍ରେନ୍ ଆସିଲା। ଆଜି ଯେହେତୁ ସଣ୍ଡେ ନା, ପୁରୀ କି ଯିବା ପାଇଁ ପୁରା ଜାମ୍ ଟ୍ରେନ୍ ଥିଲା, ସବୁ ଲୋକ ପୁରୀ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ନାନୀଙ୍କ ଘରେ ପହଞ୍ଚିଗଲୁ। ତ ଟ୍ରେନ୍ ଏତେ ଜାମ୍ ଥିଲା, ମାନେ ବସିବାକୁ ଆଉ ଜାଗା ହିଁ ନଥିଲା। ଛିଡ଼ା ହେଇ ହେଇକି ଆସିଲୁ, ଗୋଡ଼ ପୁରା ବିନ୍ଧା ହେଇଗଲା। ଆଉ ଆଜି ଯେହେତୁ ସଣ୍ଡେ, ସେଥିପାଇଁ ଟ୍ରେନ୍ ଜାମ୍ ଥିଲା। ତ ଆମେ ଭାବିଥିଲୁ କି ବସ୍ରେ ଆସିବୁ, ବଟ୍ ଆମେ କହିଲୁ ନାଇଁ, ଟ୍ରେନ୍ରେ ଯିବା, ଟିକେ ମଜା କରିକି ଯିବା। ତ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଆମେମାନେ ସମସ୍ତେ ମିଶିକି ହିଁ ଟ୍ରେନ୍ରେ ଆସିଲୁ, ବହୁତ ଭଲ ଲାଗିଲା। ଛିଡ଼ା ହେଲେ ବି ଜଣା ହିଁ ପଡ଼ିଲାନି, ତ ବହୁତ ଖୁସି ଲାଗୁଥିଲା। ଆଉ ଆପଣମାନେ ଏଥର ମୋର ନାନୀଙ୍କ ଘରର କିଛିଟା ବ୍ଲଗ୍ ଦେଖିବେ।
ମୁଁ ଅଛି ଏବେ 8 ଦିନ ଖଣ୍ଡେ ରହିବି ନାନୀ ଘରେ। ତ ଆଇସାର ଯେହେତୁ ଏବେ ସ୍କୁଲ ଟ୍ୟୁସନ୍ ସବୁ ଛୁଟି ଅଛି, ତ ଏଇ ଛୁଟିରେ କିଛି ବି ଫାଇଦା ଉଠେଇବା ନା। ତ ସ୍କୁଲ ଟ୍ୟୁସନ୍ରେ ତ ଆସି ହେଉନି କୁଆଡ଼େ ନା, ତ ସେଥିପାଇଁ ମୁଁ କହିଲି ନାଇଁ, ଯେହେତୁ ଆଇସାର ସ୍କୁଲ ଟ୍ୟୁସନ୍ ନାହିଁ, ମୁଁ ଯାଉଛି କିଛି ଦିନ ନାନୀ ଘରେ ରହିବି, ତାପରେ ଆସିବି। ସେ ଘରେ ରହି ରହିକି ମୁଣ୍ଡ ପୁରା ମୋର ଜାମ୍ ହେଇଗଲାଣି। ଖାଲି କାମ କର, ଘରେ ରୁହ, ପୁରା ଟେନସନ୍ ମୋ ହେଇଗଲାଣି। ତ ସେଥିପାଇଁ ମୁଁ ପଳେଇ ଆସିଛି ନାନୀ ଘରକୁ। ତ ନାନୀ ରିଚି ତ ଯାଇଥିଲେ, ଆପଣମାନେ ଦେଖିଛନ୍ତି। ତ ଆପଣମାନେ ଏଥର ମୋର ନାନୀଙ୍କ ଘରର କିଛିଟା ବ୍ଲଗ୍ ଦେଖିବେ। ଆଉ ଆଗକୁ ରିଚିର ବି ବର୍ଥଡ଼େ ଅଛି। ତ ଆପଣମାନେ ଯଦି ବା ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା କମେଣ୍ଟ କରନ୍ତୁ। ଆଉ କ'ଣ କହିବି, ସପୋର୍ଟ ତ ମୋଟେ କରୁନାହାନ୍ତି, ତ ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ ବି କରନ୍ତୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ପୁଣି ମୁଁ ଲଞ୍ଚ ଟାଇମ୍ରେ ହିଁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଆଜି ବି ଝୁଲୁଇନା ଆଉ ସୁନାନୀ ଲିପି ବି ଆସିବାର ଅଛି। ତ ଅଛି କ'ଣ, ଆସୁଛନ୍ତି ବାଟରେ। ତ ଆସିଲେ ତାପରଠାରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଆପଣମାନେ ତ ଦେଖିଛନ୍ତି ଝୁଲୁଇନାକୁ ଆଉ ସୁନାନୀକି, ଲିପିକି, ତ ମୋ ନାନୀଙ୍କର ଦିଅର ଯା ଆଉ କୁନି ଝିଅ ସୁନାନୀଙ୍କର। ତ ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ପୁଣି ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବା ଲଞ୍ଚ ଟାଇମ୍ରୁ। ତ ମୁଁ ରହୁଛି, ବାଏ।